ନମସ୍କାର, ନ୍ୟୁଜ୍ ଇଣ୍ଡିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ଓମିକ୍ରନର ଅତି ବିପଜ୍ଜନକ, ପରୀକ୍ଷା ଟିକାକରଣ ଜରୁରୀ। ହୁର ବର୍ଗୀକରଣ ବୈଜ୍ଞାନିକ ଚିତ୍ରକାରୀ ଡେଲ୍ଟା ଠାରୁ ଭୟଙ୍କର। ତାଲା ବନ୍ଦ ନୁହେଁ, ସଂସଦର ଶୀତ ଅଧିବେଶନ ଆରମ୍ଭ। କୃଷି ଆଇନ ପ୍ରତ୍ୟାହାର ବିଧେୟକ ଗୃହୀତ। ମୌସୁମୀ ଅଧିବେଶନରେ ରାଜ୍ୟସଭାରେ ବିଶୃଙ୍ଖଳା। 12 ସାଂସଦ ନିଲମ୍ବିତ, ପୋଷ୍ଟ ହେଇନି ବାତ୍ୟା ଚିତ୍ର। 72 ଘଣ୍ଟାରେ ଅପବର୍ତ୍ତନ ରୂପ ନେବ। 2ରୁ ରାଜ୍ୟରେ ବର୍ଷା, ପାଚିଲା ଧାନକୁ ନେଇ ଚାଷୀ ଚିନ୍ତାରେ। ପ୍ରଦୀପ୍ତ ପାଣିଗ୍ରାହୀ ମାମଲା ଉପପକ୍ଷ ଓକିଲଙ୍କ ତଥ୍ୟ ରେକର୍ଡ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ବିଜେପି କୋର କମିଟି ଗଠିତ। ବିଜୟ ଅପରାଜିତା ଗିରିଧାରୀ ବାଦ ଆଉ ଜଣେ କୋଟିପତି କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 3 କୋଠା, ଏକାଧିକ ପ୍ଲଟ ସହ ନଗଦ 5,16,000 ଟଙ୍କା ଜବତ। ଢେଙ୍କାନାଳ ଜିଲ୍ଲାରେ ଉଜ୍ଜଳା ଯୋଜନା ବିଫଳ। ଦରବୃଦ୍ଧି ସହିତ ରିହାତି ବନ୍ଦ। ବନ୍ଦ ଯୋଗୁଁ ରନ୍ଧନ ଗ୍ୟାସ୍ ଭରିବାକୁ ହିତାଧିକାରୀ ଅମଙ୍ଗ। 50% ପୁନର୍ବାର ଭର୍ତ୍ତି କରୁନାହାନ୍ତି ଗ୍ୟାସ୍। ପୁଲିସର ଚଢ଼ାଉ ଜାରି, ଅଭିଯୁକ୍ତ ଫେରାର। ନନ୍ଦଗୁରୁଜୀଙ୍କୁ ଧମକ ଘଟଣା। ଭବାନୀପାଟଣାରେ ଟ୍ରାକ୍ଟରରେ ପିଟି ହୋଇ 2 ମୃତ, ଜଣେ ଆହତ। ଅଧ୍ୟାପକଙ୍କଠାରୁ କରଜ ନେଇ ସୁଧ ଦେଇପାରିଲେନି ବୋଲି ମାଡ଼ ଖାଇଲେ ଅଧ୍ୟାପକ। ଅପମାନରେ ବିଷ ଖାଇଦେଲେ ଛାତ୍ର। 25 ଶିଶୁ ସମେତ ପୁଣି 197 ସଂକ୍ରମିତ, 2 ମୃତ। ଭୁବନେଶ୍ୱରରେ ବିମାନବନ୍ଦରରେ କଟକଣା ଚଢ଼ାଉ, ଆଭାସୀ ବୈଠକରେ ସାମିଲ ହେଲେ ନିର୍ଦ୍ଦେଶକ। ସମୁଦ୍ରରେ ବୁଡ଼ି ମହିଳା ବିଦେଶିନୀଙ୍କ ମୃତ୍ୟୁ, ମହଙ୍ଗା ହତ୍ୟାକାଣ୍ଡ ମାମଲା। ସିଡିଆର୍ ଦଖଲ ହେଲାନି, ପୁଲିସର ମାଗିଲା ମାସେ ସମୟ। ଆବେଦନକାରୀଙ୍କ ଅଭିଯୋଗ, ଜାଣିଶୁଣି ପୁଲିସ ସମୟ ଗଡ଼ାଉଛି। ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, ରାଜ୍ୟପାଳଙ୍କ ଭାଷଣ। ପ୍ରଶ୍ନକାଳରେ ହୋଇପାରିବନି ହଟ୍ଟଗୋଳ। ନରସିଂହ କହିଲେ, ସ୍ଥିତି ଦେଖି ନିଷ୍ପତ୍ତି, ଅଧାରୁ ବିଜେପିର ବର୍ଜନ। ରାହୁଲ ଗାନ୍ଧୀ କହିଲେ, ସରକାର ଆଲୋଚନାରୁ ଦୂରେଇ ରହୁଛନ୍ତି। କରୋନା ତୃତୀୟ ଲହରକୁ ନେଇ ଧର୍ମେନ୍ଦ୍ରଙ୍କ ସଚେତନତା ବାର୍ତ୍ତା, ସରକାର ପ୍ରସ୍ତୁତ, ଡରିବନି, ନିୟମ ପାଳିବ। ରସୁଲପୁରରେ ଭଗବତ ଗୀତା ଅଧ୍ୟାପକ କେନ୍ଦ୍ରଙ୍କ ବାର୍ଷିକ ଉତ୍ସବ, ଧର୍ମଶାଳା କଂଗ୍ରେସର ଜନଜାଗରଣ ସମାବେଶ। କୋରାରେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ କରାଯିବ ପ୍ରତିବାଦ, ଧାରଣାରେ ବସିଲେ ସାଦକପୁର ସରପଞ୍ଚ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ହେଉଛି, 64ଟି 5ଟି ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଞ୍ଝାରପୁର ବ୍ଲକର ବିତନାସ୍ଥିତ ଝୁନଭ୍ରଦା ମହାବିଦ୍ୟାଳୟର ଅଫିସରକାରୀ ଜଗବନ୍ଧୁ ଆଚାର୍ଯ୍ୟଙ୍କ ଅବସରକାଳୀନ ସଭା।